ଡ୍ରାଇଭର ସମାଜର ଏଇଆ ଦାବି ରହିଛି ଯେ ଡ୍ରାଇଭର ତାର ଇନ୍ସୁରାନ୍ସର ଅବଧି ସରିଗଲା ପରେ, ଲାଇସେନ୍ସର ଅବଧି ସରିଗଲା ପରେ ତ ସେ ଭାଇଟି କୌଣସି କାର୍ଯ୍ୟ କରିପାରୁନାହିଁ, ଯାହାକି ତାର ପେସା ଡ୍ରାଇଭିଂ କରିବା। ତେଣୁ କରିକିରି ତାର ଲାଇସେନ୍ସର ଅବଧି ସରିଗଲା ପରେ ସେ କରିବ କ'ଣ? ତାର ମାସିକ ସ୍ୱଳ୍ପ 8-10 ହଜାର ଟଙ୍କା ଦରମା, ତ ସେ କେତେ ପଇସା ରୋଜଗାର କରିଥିବ ଯେ ତାର ବୃଦ୍ଧ ଅବସ୍ଥାରେ ସେ ପଇସା ସଞ୍ଚୟ କରିଥିବ ଚଳିବା ପାଇଁ? ସେଥିପାଇଁ ସରକାରଙ୍କ ପାଖରେ ଆମେ ନିବେଦନ ରଖିଛୁ, ଡ୍ରାଇଭର ଭାଇମାନଙ୍କୁ ଡ୍ରାଇଭର ଭତ୍ତା କରାଯାଉ ଏବଂ 100 କିଲୋମିଟର ବ୍ୟବଧାନରେ ଡ୍ରାଇଭର ଭାଇମାନଙ୍କ ପାଇଁ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ। ଡ୍ରାଇଭର ଭାଇମାନଙ୍କର ଯେଉଁ ରାସ୍ତାରେ ହଇରାଣ ହରକତ ହେଉଛନ୍ତି, ପ୍ରଶାସନ ତରଫରୁ ତାଙ୍କୁ ସାହାଯ୍ୟ କରାଯାଉ। ଆଉ ଡ୍ରାଇଭର ଭାଇମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ନିମନ୍ତେ ବ୍ୟବସ୍ଥା କରାଯାଉ। ଏଇଭଳି ଆମର 10ଟି ଦାବି ଅଛି। ତେଣୁ ସରକାରଙ୍କ ପାଖରେ ଆମେ ଗତ 2 ବର୍ଷ ହେଲା ଦାବି ରଖି ଆସିଛୁ। ସରକାର ଆମ ଦାବିକୁ ଗ୍ରହଣ କରିଛନ୍ତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କରିଦେବୁ କରିଦେବୁ, କିନ୍ତୁ 2 ବର୍ଷ ଗତି କରିଗଲା, ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ କଲେ ନାହିଁ କି ଡ୍ରାଇଭର ସମାଜର କୌଣସି ଦାବି ପୂରଣ କଲେ ନାହିଁ। ସେଥିପାଇଁ ଡ୍ରାଇଭର ସମାଜ ଆଜି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଛି ଯେ ଗାଡ଼ି ଚଲେଇବୁ ନାହିଁ କି ଚଲେଇ ଦେବୁ ନାହିଁ। ଯେ ପର୍ଯ୍ୟନ୍ତ ସରକାର ଆମକୁ ଆମ ନ୍ୟାଯ୍ୟ ଦାବି ଫେରାଇ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଡ୍ରାଇଭର ସମାଜ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସି ରହିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଗୋଟେ କଥା କହିବି, ଆମେ ଜଣେ ଡ୍ରାଇଭର, ଆମେ ରାସ୍ତାରେ ଗାଡ଼ି ଚଲେଇଲା ବେଳେ କୌଣସି ଜନସାଧାରଣଙ୍କର ଯଦି କୌଣସି କିଛି ଅସୁବିଧା ହେଉଛି, କାହାକୁ ପଚରା ନାହିଁ ଉଚରା ନାହିଁ, ସଡନ୍ ରାଜରାସ୍ତାକୁ ପଳେଇ ଆସୁଛନ୍ତି ଏବଂ ରାଜରାସ୍ତା ଅବରୋଧ କରିଦେଉଛନ୍ତି, ଯାହାକି ଆମେ ଡ୍ରାଇଭର ଭାଇମାନେ ଭୋକ ଉପାସରେ ଅଛୁ, ଖାଇଛୁ କି ନ ଖାଇଛୁ, ଗାଧେଇଛୁ କି ନାହିଁ, କୌଣସି ଭାଇ ଆମକୁ ପଚାରୁନାହାନ୍ତି। କିନ୍ତୁ ଆମେ ଡ୍ରାଇଭର ସମାଜ ତରଫରୁ ଆମେ ଜନସାଧାରଣଙ୍କୁ ସମ୍ମାନ ଦେଉଛୁ, ଯାହାକି ଜନସାଧାରଣଙ୍କର ଦାବି ପୂରଣ ହେଉ। କିନ୍ତୁ ଆଜି ଡ୍ରାଇଭର ସମାଜ ଅବହେଳିତ ଅବସ୍ଥାରେ ଅଛି। କୌଣସି ଜନସାଧାରଣଙ୍କର ନଜର ନାହିଁ ଯେ ଡ୍ରାଇଭର ସମାଜ ଆଜି ରାଜରାସ୍ତାକୁ କାହିଁକି ଓହ୍ଲାଇଛି। କିନ୍ତୁ ଆମେ ଡ୍ରାଇଭର ସମାଜ ଆଜି ରାଜରାସ୍ତାକୁ ଓହ୍ଲାଇବା ଦ୍ୱାରା ପ୍ରଶାସନ ତରଫରୁ ଆମକୁ ବନ୍ଦ କରାଯାଉଛି ଯେ ଆପଣମାନେ ରାଜରାସ୍ତା ଅବରୋଧ କରନ୍ତୁ ନାହିଁ। କିନ୍ତୁ ଆମେ ଯଦି ରାଜରାସ୍ତା ଅବରୋଧ କରିବୁ ନାହିଁ, ତାହେଲେ କାହାକୁ ନ ଜଣେଇକିରି କୌଣସି ପ୍ରଶାସନ ସ୍ତରରୁ ହେଉ, ରାଜନୈତିକ ସ୍ତରରୁ ହେଉ, ଆଉ ଜନସାଧାରଣଙ୍କ ସ୍ତରରୁ ହେଉ, ଅଚାନକ ରାଜରାସ୍ତା ଅବରୋଧ କରୁଛନ୍ତି କ'ଣ ପାଇଁ? ଆମେ ଡ୍ରାଇଭର ସମାଜ ତାକୁ ସମ୍ମାନ ଦେଉଛୁ। ଆମେ ଯଦି ଡ୍ରାଇଭର ସମାଜ ସମ୍ମାନ ପାଉନୁ, ତାହେଲେ ଆମେ କାହିଁକି ରାଜରାସ୍ତା ଛାଡ଼ିବୁ? ଆମେ ନିଶ୍ଚିନ୍ତ ରାଜରାସ୍ତା ଅବରୋଧ କରିବୁ ନିଜର ସମ୍ମାନ, ହକ, ଅଧିକାର ପାଇଁ। ମିନିମମ୍ ଆମେ ନିଆଳି ଡ୍ରାଇଭର ମହାସଂଘ ତରଫରୁ ପ୍ରାୟ 500 ପାଖାପାଖି ଡ୍ରାଇଭର ଭାଇମାନେ ଆମେ ଏକତ୍ରିତ ହେଇଛି। ଯେ ପର୍ଯ୍ୟନ୍ତ ଆମର ନିଜର ହକ୍, ମାନ, ସମ୍ମାନ, ଅଧିକାର ସରକାର ଆମକୁ ଡିକ୍ଲେୟାର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଆନ୍ଦୋଳନ ଜାରି ରହିଲା। ନିଆଳିରୁ ପୋଲିସ ପ୍ରଶାସନ ତରଫରୁ ଆମକୁ ଏଇଆ ସାହସ ଦେଇଛନ୍ତି ଯେ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଆପଣଙ୍କ ଆନ୍ଦୋଳନ କରନ୍ତୁ, ଆମେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। କିନ୍ତୁ କୌଣସି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ମହାସଂଘ ତରଫରୁ ମଧ୍ୟ ସ୍ୱାଗତ ଜଣାଇଛୁ।
ଆମର ବିଶ୍ୱାସ ତ ତୁଟେଇ ଦେଇଛନ୍ତି ସରକାର। ଯଦି ବିଶ୍ୱାସ ରଖିଥାନ୍ତେ, କୌଣସି ଲୋକ କେବେ ରାଜରାସ୍ତାକୁ ଓହ୍ଲାଏନି। ବିଶ୍ୱାସ ତୁଟେଇଥିବା ଯୋଗୁଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଆମେ ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଆମେ ରାଜରାସ୍ତାରେ ସେମିତି ବସି ରହିବୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ିକିରି ଗାଡ଼ି କେବେ ଚଲେଇବୁ ନାହିଁ କି କାହାକୁ ଚଲେଇ ନ ଦେବା ପାଇଁ ଆମେ କାହାକୁ ବାଧ୍ୟ କି କୌଣସି ହିଂସାକାଣ୍ଡ ଆମେ କରିବାର ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଆମ ନିଜ ପାଇଁ ଯଦି ବାହାରକୁ ଯିବାକୁ ପଡ଼େ, ଆମେ ଦେଖନ୍ତୁ, ଆମ ସବୁ ଜାଗାରେ ଆମର ସଂଘ ପିଲା ଅଛନ୍ତି। ଯଦି ଆମର ମେଡ଼ିକାଲ ପଡ଼େ, ମେଡ଼ିକାଲର ଜନସାଧାରଣ ସମସ୍ତଙ୍କ ପାଇଁ ଆମେ ଖୋଲା ରଖିଛୁ। ତେଣୁ ଯଦି କୌଣସି ଅଫିସିଆଲି କାର୍ଯ୍ୟ ପଡ଼େ, ଅଫିସିଆଲି କାର୍ଯ୍ୟ ପାଇଁ ବି ମଧ୍ୟ ପ୍ରାଇଭେଟ୍ ଗାଡ଼ି ଅଛି, ଯାଇପାରିବେ। ବାଇକ୍ ବି ମଧ୍ୟ ଆଲାଉ ଅଛି, ଯାଇପାରିବେ। କୌଣସି ସେଥିପାଇଁ ଆମର ଅବରୋଧ ନାହିଁ କି ବନ୍ଦ ନାହିଁ ଆମର ସେଥିପାଇଁ ନିଶ୍ଚିନ୍ତ। ଆଉ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ସେଥିପାଇଁ ବି ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି ଯେ ଆମେ କୌଣସି ଗାଡ଼ିକି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବି ରଖିପାରିବୁ ନାହିଁ। ସେଥିପାଇଁ ବି ଆମେ ଆଲାଉ କରିଛୁ ଯେ ଆମେ ଛାଡ଼ିବୁ। ସରକାରଙ୍କ ସାଙ୍ଗରେ ଆମର ଏଇଆ ଫାଇଟ୍ ଅଛି। ଆମର 10 ଦଫା ଦାବି ଆମେ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ପଦଯାତ୍ରା କରିକି ମଧ୍ୟ ମାନିଲେନି, ଦଣ୍ଡବତ କରି କରି ମଧ୍ୟ ସରକାର ଶୁଣିଲେନି। ବାଧ୍ୟ ହେଲୁ ରାଜରାସ୍ତାକୁ ଷ୍ଟେରିଂ ଛାଡ଼ି ବସିବା ପାଇଁ, ଯେ ଆମେ ଦେଖାଇ ଦେବାକୁ ଚାହୁଁ ଯେ ଆମେ ଯଦି ଷ୍ଟେରିଂ ଛାଡ଼ି ବସିବୁ, ତାହେଲେ ସରକାର କେମିତି ଜନସାଧାରଣଙ୍କ ସେବା ଯୋଗାଇ ଦେଉଛନ୍ତି, ଆମେ ଟିକେ ଦେଖିବାକୁ ଚାହୁଁଛୁ। ଗାଡ଼ି କିଏ ଚଲେଇବ, କେମିତି ସିଏ ପରିବହନ କରିବେ? ପରିବହନ ହଉ, ବାହାର ଯେଉଁ ଷ୍ଟେଟ୍ରୁ ଆସୁଛି, ଆନ୍ଧ୍ରାରୁ ହଉ, ଆମର ବେଙ୍ଗଲରୁ ହଉ, ଯେଉଁ ଆଳୁ ଆସୁଛି, ଆନ୍ଧ୍ରାରୁ ମାଛ ଆସୁଛି, ପନିପରିବା ଆସୁଛି, ତାକୁ ସରକାର କେଉଁଭଳି ଭାବରେ ଆଣିବେ, ଆମେ ଦେଖିବାକୁ ଚାହୁଁଛୁ। ଆମର ବର୍ତ୍ତମାନ ଆମର ରାଜ୍ୟସ୍ତରରୁ ଆମର ଏଇଆ ଅର୍ଡ଼ର ଅଛି, ଯଦି ସରକାର ଲିଖିତ ଆକାରରେ ହେଉ, ମିଡ଼ିଆ ମାଧ୍ୟମରେ ହେଉ, ଯଦି କୌଣସି ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ଉଠିବୁ।
ଡାଇରେକ୍ଟ ଡିକ୍ଲେୟାର କଲେ ଉଠିବୁ। ଆଉ ଯେଉଁ ଆପଣ କହିଲେ ଯେ ଅସୁବିଧା ଯଦି ସରକାର ଚାହିଁବେ, ସରକାର ଭଲ ଭାବରେ ଜାଣିଛନ୍ତି ଯେ ଜନସାଧାରଣଙ୍କୁ ଅସୁବିଧା ହେବ କି ନାହିଁ। ବର୍ତ୍ତମାନ ସେ ଚେଇଁକିରି ଶୋଇଛନ୍ତି, ତାଙ୍କୁ ଉଠେଇବ କିଏ? ସେଥିପାଇଁ ଆମେ ସମସ୍ତେ ଜାଣିଛୁ ଭଲ ଭାବରେ। ଆଉ ଆମ ନିଜ ପରିବାର ଯେଉଁ ଖାଇବା ପାଇଁ କହୁଛନ୍ତି, ଆମେ ସବୁଦିନ ମରିବା ଅପେକ୍ଷା ଦିନେ ମରିଯିବୁ ଆଜ୍ଞା ଭଲ। ଆମେ ସେଥିପାଇଁ ଆଜି ଆଜ୍ଞା ଠିଆ ହେଇଛୁ। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡ୍ରାଇଭର ଏକତା ଜିନ୍ଦାବାଦ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.